ଏକର ଜଙ୍ଗଲରେ ନିଆଁରେ ପୋଡ଼ି ପାଉଁଶ ହୋଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ଭେଜୁଆ ସିନ୍ଦୁରମୁଣ୍ଡି ଜଙ୍ଗଲରେ ପାଖାପାଖି 40 ଏକର ଜଙ୍ଗଲରେ ନିଆଁ ଲାଗିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଫଳରେ ବହୁ ମୂଲ୍ୟବାନ ଗଛ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲିଭି ପାରୁନି। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଉଦ୍ୟମ ଜାରି ରଖିଛନ୍ତି। ଦୁଷ୍ମନ୍ତ ମହାନ୍ତି କାମାକ୍ଷାନଗର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଜଙ୍ଗଲରେ କିଏ ନିଆଁ ଲଗାଇଲା ତାହା ଗୋଟିଏ ପଟେ, କିନ୍ତୁ କେତେ ପରିମାଣରେ ଜଙ୍ଗଲ ଏବେ ନଷ୍ଟ ହେଲାଣି ଏବଂ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ନିଆଁକୁ ଆୟତ୍ତ କେତେବେଳେ କରାଯିବ, କ'ଣ ସୂଚନା ଦେଖୁଛନ୍ତି ଆପଣ?
ଦେଖନ୍ତୁ ରାଧେଶ୍ୟାମ, ପ୍ରତିବର୍ଷ ଏଇ ଯୋଉ ଖରା ଦିନ ଆସିଲେ, ଗ୍ରୀଷ୍ମ ଋତୁ ଆସିଲେ ଯୋଉ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ ଏବଂ ଢେଙ୍କାନାଳ ଜିଲ୍ଲା ମଧ୍ୟ ଶ୍ରେଷ୍ଠ ସ୍ଥାନରେ ଥାଏ। ଆଉ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ। 2 ଦିନ ପୂର୍ବରୁ ମଧ୍ୟ ଭୁବନ ରେଞ୍ଜର ଅନ୍ତର୍ଗତ ଏକ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିଲା, ଭୟାବହ ନିଆଁ ଲାଗିଥିଲା। ପାଖାପାଖି 50 ଏକର ଜଙ୍ଗଲ ସେଠି ପୋଡି ଯାଇଥିଲା। ଏବଂ ଗତକାଲି ସନ୍ଧ୍ୟାରେ ଯୋଉ ଆପଣ ଯେମିତି କହୁଛନ୍ତି, ଭିଜୁଆଲ ମଧ୍ୟ ଦେଖୁଥିବେ ଯେ କଙ୍କଡ଼ାହାଡ଼ର ଯୋଉ ରହୁଛି ଭେଜିଆ ଏବଂ ସିନ୍ଦୁରମୁଣ୍ଡି ଜଙ୍ଗଲ, ସେଇଠାରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି ଏବଂ ସଠିକ କାରଣ କିନ୍ତୁ ଜଣା ପଡିନି, କିନ୍ତୁ ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ନିଆଁ ଲଗାଇଥିବେ। ଏବଂ ସେଇ ଯୋଉ ନିଆଁ ଲାଗିଛି, ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଏବେ ନିଆଁ ଲାଗି ସାରିଲାଣି। କିନ୍ତୁ ବନ ବିଭାଗ ଟିମ୍ ଏବେ ପହଞ୍ଚିବାର ସୂଚନା ମିଳିଛି। 20 ଜଣିଆ ଟିମ୍ ଗୋଟେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁ ଆୟତ୍ତ ହେଇପାରୁନାହିଁ। ଭୟାବହ ରୂପରେ ନିଆଁ ଜଳୁଛି। କିନ୍ତୁ ଯଦି ପ୍ରଭାବ କଥା ଦେଖିବା, ତେବେ ଏଇ ଯୋଉ ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛ ଅଛି ଏବଂ ମୂଲ୍ୟବାନ ଗଛ ପଡି ପାଉଁଶ ହଉଛି ଏବଂ ଏହା ସହିତ ଜଙ୍ଗଲ ଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଜଙ୍ଗଲ ଜନ୍ତୁ ମାନେ ଏଣେ ସେଣେ ଧାଉଁଥିବାର ଦୃଶ୍ୟ ମଧ୍ୟ ବେଳେ ବେଳେ ଦେଖିବାକୁ ମିଳେ ରାଧେଶ।
ଓକେ, କିନ୍ତୁ ବର୍ତ୍ତମାନ ଆୟତ୍ତ କରାଗଲାଣି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯାହା ଶେଷ ସୂଚନା ନଉଥିଲୁ, ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ, ଡିଏଫଓଙ୍କ କହିବା କଥା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, ବିଶେଷ କରି ହିନ୍ଦୋଳ ଏବଂ କାମାକ୍ଷାନଗର ଏବଂ ମହାବୀର ରୋଡ ରେଞ୍ଜ ଯୋଉ ଜଙ୍ଗଲ ରହିଛି, ବିଭିନ୍ନ ସ୍ଥାନରେ ଜଙ୍ଗଲ ଲାଗିଛି ଏବଂ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ଥିବାରୁ ନିଆଁକୁ ଆୟତ୍ତ କରିବାରେ ଟିକେ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଭେଜିଆ ସିନ୍ଦୁରମୁଣ୍ଡି ଜଙ୍ଗଲରେ ନିଆଁ ଲାଗିଛି, ବର୍ତ୍ତମାନ ସୁଦ୍ଧା ବି ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇନି। ନିଆଁ ଆଗକୁ ଆଗକୁ ଯାଉଛି, ଯେହେତୁ ପାହାଡିଆ ସ୍ଥାନ।
ଜଙ୍ଗଲରେ ଜୀବଜନ୍ତୁ ରହିଛନ୍ତି, ତାଙ୍କ ଉପରେ ତ ମଧ୍ୟ ପ୍ରଭାବ ପଡ଼ିବ। ବନ ବିଭାଗର କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ ଯେ ଖାଲି ଗଛ ପଡିଯାଏ ତାହା ନୁହେଁ, ଲୋକଙ୍କ ପ୍ରତି ମଧ୍ୟ ବିପଦ ଥାଏ। କାରଣ ଜଙ୍ଗଲ ପାଖରେ ଯୋଉ ସବୁ ଗାଁ ଥାଏ, ଘର ଥାଏ, ସେଥିପ୍ରତି ବିପଦ ଥାଏ। ଆଉ ସବୁଠାରୁ ବଡ ବିପଦ ଥାଏ କାରଣ ଜଙ୍ଗଲରେ ଯୋଉ ଜନ୍ତୁ ମାନେ ବସବାସ କରନ୍ତି, ଆପଣ ଜାଣନ୍ତୁ ଜଙ୍ଗଲରେ ହିଁ ଜନ୍ତୁ ମାନେ ଥାଆନ୍ତି ଏବଂ ସେ ଯୋଉ ଜଙ୍ଗଲରେ ଯୋଉ ଜନ୍ତୁ ମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ବଡ ବିପଦ ଆସିଛି। କିନ୍ତୁ ବନ ବିଭାଗ ଚେଷ୍ଟା ଚଳେଇଛି ନିଆଁ ଲିଭାଇବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇପାରିନି।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।